ତୁ ଏଇଠୁ ଦେଖୁନୁ, ଟାଣୁଛୁ କାହିଁକି?
ଆରେ ସନ୍ତୋଇ, ତୁ ଆଉ ହବୁନି ବୁଝିଲୁ। ସବୁବେଳେ ଏଇ ମୋବାଇଲରେ ଝିଅମାନଙ୍କର ଫଟୋ ଦେଖି ଦେଖି ହିଁ ତୋ ଜୀବନ ଗଲା।
ଆବେ, ତା ଛଡ଼ା ଆଉ କରିବି କ'ଣ?
କରିବି କ'ଣ?
ହଁ।
ଆରେ ଗୋଟେ ସୁନ୍ଦର ଝିଅ ଦେଖି ପଟେଇବୁ ନା।
ମୋ ଗେଲିକି ମୁଁ ପଟେଇଲି, କିନ୍ତୁ କ'ଣ କରିବା, ସେଦିନ ତା ଭାଇ ହାତରେ ଧରା ପଡ଼ିଗଲି। ତା ଭାଇ ମୋତେ ବହୁତ ଛେଚିଲା, ବହୁତ ବାଡ଼େଇଲା। ଏମିତି ବାଡ଼େଇଲା ଯେ ବର୍ଷେ ପର୍ଯ୍ୟନ୍ତ ମୁଁ ମୋ ପ୍ରେମ ନିଶା ଛାଡ଼ିଗଲା। ତାପରେ ଆସିଲା ମିଲି, ମିଲିକି ପଟେଇଲି। ସେ ଶାଳୀ ମୋଠୁ ଚନ୍ଦେଇକି ସବୁ ପଇସା ନେଇଗଲା। ଆଉ ଯେଉଁଦିନ ତା ପାଖକୁ ଗଲି, ଶୁଣିବାକୁ ପାଇଲି ସେ ଚନ୍ଦା କଣ୍ଟ୍ରାକ୍ଟର ସହିତ ସେ ଫେରାର। ଆଉ ଲିଲି, ଲିଲି ଗୋଟେ ବଢ଼ିଆ ଝିଅ ଥିଲା, କିନ୍ତୁ ତା ଦୋଷ କ'ଣ ଜାଣିଛୁ? ଠିକ୍ ସନ୍ଧ୍ୟା ହେବ ମାନେ ସେ କାମୁଡ଼ିବାକୁ ଗୋଡ଼େଇବ। ମୋତେ ଦୁଇଥର କାମୁଡ଼ି ଦେଲା, ମାନେ ଏମିତି ଜାଗାରେ କାମୁଡ଼ିଲା ମୁଁ ଦେଖେଇ ପାରିବିନି ତତେ। ସବୁ ମୋ ଭାଗ୍ୟର ଦୋଷ। ଆଉ ମୁଁ ଫଟୋ ଦେଖିକି ଗିଳିବିଳି ହେବିନି, ଆଉ ତା ଛଡ଼ା କରିବି କ'ଣ ମୁଁ?
ଆରେ ଭାଇ, ଆମ ତଳ ସାହିର ଶଙ୍କର ପ୍ରଧାନ ତା ଭାଣିଜୀ ନୂଆ କରି ଆମ ଗାଁକୁ ଆସିଛି। ଆମ ଗାଁରେ ରହିକି କଲେଜରେ ପାଠ ପଢିବ।
ପାଠ ପଢ଼ିବ?
ଆରେ ଭାଇ, ପାଚିଲା ଫଳକୁ କାଉ ଦେଖି ନାଳେଇଲା ଭଳିଆ।
ହଁ।
ଦି ଚାରିଟା ଟୋକା ବା ତା ପଛରେ ପଡ଼ିଲେଣି।
ଇରେ ଶଳାଟି, ତୁ କ'ଣ କରୁଛୁ?
କ'ଣ ଆଉ କରିବି ମୁଁ?
କ'ଣ କରିବୁ ଶଳା? ଆମେ ଥାଉ ଥାଉ ଆମ ସନ୍ତୁ ଭାଇର ଅପକମିଂ ମାଲ ଉପରେ କି ଆଖି ପକେଇବ, ଆମେ ସହିବା?
ନାଇଁ, ଶିକାର ଉପରେ ଆକ୍ରମଣ କରିବାକୁ ପଡ଼ିବ। ତାହେଲେ କ'ଣ କହୁଛ? ଦିଅ। ଆରେ ଭାଡ଼ୁଆ।
ହଁ ଭାଇ।
ତୁ ଜାଣିଛୁ ଟି ତା କଲେଜ ଯିବା ଟାଇମଟା ଏଇଟା?
ଜାଣିଛି ମାନେ ସବୁ ଜିନିଷ ପକ୍କା କରିକି ଆସିଛି।
ତାହେଲେ ଆସୁଥିବ।
ଆରେ ଭାଇ, ଏତେ ବିକଳିଆ ହେଲେ ହବ? ଆରେ ଅପେକ୍ଷା କର, ଅପେକ୍ଷାର ଫଳ ମିଠି।
ନାଇଁରେ, ଆଉ ଅପେକ୍ଷା ମୁଁ କରିପାରୁନି, ଆଉ ଧୈର୍ଯ୍ୟ ମୁଁ ରହିପାରୁନି। ମୁଁ ଖାଲି ଉତ୍କଟ ହେଉଛି, ମୋ ମନ ଭିତରେ ଜ୍ୱାଳା ଭଳି ଲାଭା ହେଇ ବାହାରି ପଡ଼ିବ କେତେବେଳେ।
ଭାଇ, ସବୁ କଥା ଠିକ ଯେ, ହେଲେ ସେ ଝିଅର ନାଁ ତ ଇଏ କହିଲାନି, ପ୍ରପୋଜ କେମିତି କରିବ?
ଏତେ ଦିନ ପରେ ଗୋଟେ ବଢ଼ିଆ କଥାଟେ କହିଲୁ।
ଆବେ, ତୋ ମୁଣ୍ଡରେ କ'ଣ ଗୋବର ପଶିଛି ନା କ'ଣ? ସେଇଥିପାଇଁ ଆଠୁ ତାଠୁ ଯାଇକି ଖୋବା ଖାଉଛୁ, ସେଇଥିପାଇଁ ତୋ ବୋପା ତୋ ନାଁ ରଖିଛି ମାଡ଼ୁଆ। ଆଉ ଟିକେ ପୂର୍ବରୁ ପା କହିଲି, ସେ ଝିଅର ନାଁ ହେଲା ମିଠି।
ଭାଡ଼ୁଆ, ଟିକେ ଥଣ୍ଡା ରହ ବାବା, ସେ ଆସିବ କ'ଣ ଭାବିବ? ହାଁ, ମିଠି।
ତୁ ହସିଦେଲେ ନାଲି, ତୁ ରୁଷି ଗଲେ ନାଲି, ତୁ ଭାରି ସରମିଲି, ହାଇ ସତେ ସଜମଲି।
ମୁଁ ଥିଲି ଭୋଲି ଭାଲି, ତୋ ପାଇଁ ଦୁଷ୍ଟ ହେଲି, ସାରା ଦୁନିଆକୁ ଭୁଲି ମୁଁ ତୋର ହେଇଗଲି।
ତୋ ପାଇଁ ଲେଖୁଛି କବିତା, ତୋ କଥା ମନରେ ସାଇତା, ତୋ ପାଇଁ ସପନ ସବୁ ଲାଗୁଛି ସୁନେଲି। ପ୍ରେମ ତୋର ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ପ୍ରେମ ତୋର ରଙ୍ଗୋଲି ରଙ୍ଗୋଲି।
ପ୍ରେମ ତୋର ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ପ୍ରେମ ତୋର ରଙ୍ଗୋଲି ରଙ୍ଗୋଲି।
ଭାଇ, ଆସିଗଲା, ଅଲ୍ the best. ଚାଲ ମାଡ଼ୁଆ।
ତୁ ଏଇଠି ମୁହଁ ଲୁଚଉଛୁ କ'ଣ? ବର୍ଷେ ହେଲାଣି 1000 ଟଙ୍କା ରଖିଲୁଣୁ, ଆମର ଦବୁ କୋଉଦିନ?
ଆରେ ଚରଣ ଭାଇ, ନମସ୍କାର ନମସ୍କାର। ଆଉ କେମିତି ଅଛ? ମୁଁ ତ ଭାବିଲି ତମେ ଏ କୋରୋନାରେ ଫେଡ଼ି ହେଇଯାଇଥିବ।
କୋରୋନାରେ କୁଆଡ଼େ ଫେଡ଼ି ହେବି? ଏପା କୋଭିଡରେ ପା ମୂଳରୁ ପଇସା ନାହିଁ, ରୋଜଗାର ନାହିଁ, କିଛି ନାହିଁ। ବାସ୍ ସେ 1000 ଟଙ୍କାଟା ଦେଲେ ମୋର କାମରେ ଲାଗିବ।
ଆଚ୍ଛା, ହଉ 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 ଭାଇ, ମୁଁ ଦେଇଦେବି।
ଆଉ ତୋ ଭଳିଆ ଢାଉକ ଟାଉଟର ମୋ ଜୀବନରେ ଦେଖିନଥିଲି। ଆଉ ସେ ଆମ ଗାଁରେ ସେ ଅଶୋକ ଢାଉକ ଠାରୁ ପୁରା ବଳିଗଲୁଣି। ଛି, ମୁଁ ଜମା ଦେଖିନଥିଲି।
ସେ ଶଳା ଚରଣ ଠିକ ସେଇ ଟାଇମରେ ହିଁ ଆସିବାର ଥିଲା। ଶଳାଟା ଉପରେ ଏମିତି ରାଗ ଚିଡୁଛି ଯେ ଶଳାଟା ମୋର ସବୁ ପ୍ଲାନ୍ ଭଣ୍ଡୁର କରିଦେଲା।
ମୁଁ ହେଇଥିଲେ ସେ ଶଳାଟାକୁ ସେକି ପକେଇଥାନ୍ତି।
ସବୁ ତାଡ଼ି ପକେଇଥାନ୍ତୁ ବେ। ଶଳା ଆଠୁ ତାଠୁ ଶଳା ଯୁଆଡେ ଯାଉଛୁ ଖୋବା ଖାଇକି ଆଉଛୁ। କହିଲା ନା କଣ ସେକି ପକେଇଥାନ୍ତୁ, କଣ ରୁଟି ସେକି ଦବୁ?
ତୁ ଶଳା ଟିକେ ଭଲଟା କି ପ୍ରବଳ ବାହାସ୍ଫୋଟ ମାରୁଛୁ, ହେଲେ ସବୁ ପ୍ଲାନ୍ ଫେଲ୍। ସେଇଥିପାଇଁ ବା ତୋ ବାପା ତୋ ନାଁ ରଖିଛି ଭାଡୁଆ।
ଚୁପ୍ ଚୁପ୍, ଏକଦମ ଚୁପ୍। ଚୁଆ ମଣିଷ ଅଛି କୋଉ ଟେନସନରେ ଅଛି, ତମେ ଦିଟା ଶୀତ ଦିନିଆ କୁକୁର ଭଳିଆ ଗଣ୍ଠି ପଡ଼ିଯାଅ। ଆରେ କେତେ ଆଶା ନେଇ ଗୋଟେ ଗୋଲାପ ଫୁଲ ନେଇ ଯାଇଥିଲି ତା ପାଖକୁ, ଭାବିଥିଲି ଆଜି ପ୍ରପୋଜଟା କରିଦେବି ବୋଲି। ହେଲେ ସେ ଶଳା ଚରଣ, ସେ ଗୋଟେ କୁକୁର, ଶଳା ଶୁଙ୍ଘି ଶୁଙ୍ଘି ପଳେଇଲା ମୋ ପାଖକୁ। 1000 ଟଙ୍କା ନେଇଥିଲି, ଏମିତି ଲାଗୁଛି ଯେମିତି ତା ଜମିବାଡ଼ି ନେଇଯାଇଛି କି। ପଇସା କେବେ ଦେବୁ, ପଇସା କେବେ ଫେରେଇବୁ? କେତେ ଭଲ ଚାନ୍ସ ଥିଲା, ମୁଁ ଛାଡ଼ିଦେଲି।
ଭାଇ, ଆଉ ଗୋଟେ ପ୍ଲାନ୍ଟା ଅଛି।
ଆଉ ପ୍ଲାନ୍ କହୁ ତ ଚପଲ ସେକିବି।
ଭାଇ, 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 ତ ଗୋଡ଼ ଧରୁଛି, ଭାଇ ଭାଇ ଭାଇ, ଗୋଟେ ପ୍ଲାନ୍, ଗୋଟେ ପ୍ଲାନ୍। ଆଜି ସିନା କଲେଜ ଗଲା ବାଟରେ ସେ ଚରଣ ପଳେଇ ଆସିଲା, କାଲି ଯଦି ଡାଇରେକ୍ଟ କଲେଜ ଭିତରେ ପ୍ରପୋଜଟା ମାରିଦବ ତମେ, ତାହେଲେ ଚରଣ କ'ଣ ତା ବୋପା ବି କଲେଜ ଭିତରକୁ ଏଣ୍ଟ୍ରି କରିପାରିବନି।
ଆରେ ମାଡ଼ୁଆ, ଇଏ ଭାଡ଼ୁଆ ତ ଠିକ ପ୍ଲାନ୍ କହୁଛି। ତାହେଲେ ଆଜିଠୁ ଏ ସନ୍ତୁ ନିଜେ ଖେଳ କରିବ ଡାଇରେକ୍ଟ କଲେଜ ଭିତରେ। ଆସ ଆସ, ସେ ଗୋଲାପ ଫୁଲ ଖୋଜିବା ଆଗ, ତାପରେ ଯିବା।
Stand up.
Sir ନମସ୍କାର।
ନମସ୍କାର ପଛରେ, ତମ ପ୍ରଥମେ କୁହ ତମ ୟୁନିଫର୍ମ କାହିଁ? ତୁମେ କାହିଁ ଜାଣିନ ମୁଁ କେତେ ଟାଇଟ୍? ମୋ ବିନା ଇଶାରାରେ କଲେଜରେ ଗଛପତ୍ର ହଲେନି।
ମୁଁ କହୁଥିଲି କି ମୁଁ
କ'ଣ ତମେ ଶୁଣେଇବ? କ'ଣ ମୁଁ ଶୁଣିବି? ତୁମେ ରୁଲ୍ ରେଗୁଲେସନ୍ ଭାଙ୍ଗିଛ ମାନେ ତୁମ ଉପରେ ଆକ୍ସନ୍ ନିଆଯିବ। ତମେ ଏ ଝାଲାମାଲା ଡ୍ରେସ୍ ପିନ୍ଧିକି ଏ କଲେଜରେ ପଶିବାକୁ ତମକୁ କହିଲା କିଏ?
ସାର୍, ମୁଁ ଏ କଲେଜର ଷ୍ଟୁଡେଣ୍ଟ ନୁହଁ।
ହଁ, ତମେ କଲେଜ ଷ୍ଟୁଡେଣ୍ଟ ନୁହଁ?
ନାଇଁ ସାର୍।
ଅଥଚ ତମେ କଲେଜ ଭିତରେ ପଶି ସାରିଲଣି।
ମୁଁ ଗୋଟେ ମାଣ୍ଡୁ ଛେଉଣ୍ଡ, ମାଣ୍ଡୁ ବିହୀନ, ମାଣ୍ଡୁ ଲୁପ୍ତ।
ତା ମାନେ ତୁ ଗୋଟେ ବାତେରା। ଏ ବାତେରାଙ୍କୁ କ'ଣ କହିବି? ସରକାର କୋଭିଡ କଟକଣା ହଟେଇ +2 ସେକେଣ୍ଡ କ୍ଲାସ୍ ଖୋଲୁ ଖୋଲୁ ଏ ରୋମିଓ ପ୍ରେମ କରିବାକୁ ଆସି ହାଜର। ଅବିକା ରହ, ତୋ ବାତେରାମି ଛଡ଼ଉଛି। ଏବେ ତ ପୋଲିସକୁ ଫୋନ୍ କଲେ ତୋ ବାତେରାମି ଛଡ଼ିବ ଆଜ୍ଞା।
ନାଇଁ ସାର୍।
ମୁଁ ତ ପୋଲିସ ଫୋନ୍ କରେ।
ହଁ ଭାଇ। ଧେସ୍ ଶଳା, ଶଳା ଏଥର ବି ଆଇଡ଼ିଆଟା ମାଟିରେ ମିଶିଗଲା।
ଆଇଡ଼ିଆଟା ତୁ ଦେଇଥିଲୁ ନା?
ଏ ତୁ ଜମାରୁ ସେମିତି କହନା ହେଲା। ତୋ ମୁଣ୍ଡରେ ତ ମଞ୍ଚା ଗୋବର ପୁରେଇଛୁ ନା, ଗୋଟେ ଆଇଡ଼ିଆ ଦେଇପାରିବୁ ନା ମୋ ଆଇଡ଼ିଆକୁ ଦେଖିକି ସହିପାରିବୁ?
ବୋପା, ତୋର ଯୋଉ ଆଇନଷ୍ଟାଇନ ଆଇଡ଼ିଆ।
ଇରେ ଶଳେ ଶଳା, ତମ ଦି ଜଣଙ୍କର ପୁଣି ଆରମ୍ଭ ହେଇଗଲା। ଆଁ, ତୁ ଯୋଉ ଛିଣ୍ଡେଇଛୁ ଆମେ ଜାଣିଛୁ, ଛିଣ୍ଡାଳି ଗୁଡ଼ାକ ତ ତମ ଦିଟାଙ୍କ ସବୁ ଛିଣ୍ଡେଇ ପକେଇବ।
ଭାଇ, ଭାଡୁଆର ତ ଦୁଇଟାଙ୍କ ପ୍ଲାନ୍ ଫେଲୁଅର୍। ଗୋଟେ କାମ କର, ମୁଁ ଗୋଟେ ତୁମକୁ ପ୍ଲାନ୍ ଦେଉଛି, ଆଉ ସେଇଟା ସକ୍ସେସଫୁଲ୍ ହବ।
ହଉ, ସୁଅରେ ଭାସି ଯାଉଥିବା ଲୋକକୁ କୁଟା ଖଣ୍ଡେ ବି ସାହାରା। ହଉ କହ।
ଭାଇ, ଏ ଯେଉଁ ମିଠି ମ, ମାନେ ଆମ ଫ୍ୟୁଚର ଭାଉଜ, ପ୍ରତି ସୋମବାର ଆମ ଗାଁ ଶିବ ମନ୍ଦିରକୁ ଯାଉଛି ଦର୍ଶନ କରିବାକୁ, ଆଉ ତାପରେ କଲେଜ ଯାଉଛି। ତମେ ଗୋଟେ କାମ କର ଭାଇ, ଶିବ ମନ୍ଦିରରେ ଏଥର ଯାଇକି ଖେଳଟା ହୋଇଯାଉ। କ'ଣ କହୁଛ?
ଶିବ ମନ୍ଦିର।
Hello Janu, oh my sweet darling, ତମେ ନା ଭାରି ଇଏ। କହିଲ, ଆମର କେତେ ଦିନ ହେଲାଣି ଦେଖା ହେଇନି?
କେତେ ଦିନ ହେଲା ଭେଟ ହେଇନି କହିଲ?
କେତେ ଦିନ ହେଲା? ପୁରା ମାସେ ହେଲା।
ହଉ, କୋଉଠି ଭେଟ ହବା ତାହେଲେ କୁହ।
ଶୁଣ, ଆସନ୍ତା ସୋମବାର ଦିନ ମୁଁ ଶିବ ମନ୍ଦିର ହେଇକି କଲେଜ ଯିବି, ତମେ ସେଇଠିକି ଆସ, ଆମେ ସେଇଠି ଦେଖା କରିବା।
ଓକେ ମାଇ ଧନ, love you.
Love you so much.
ଆଜିକାଲି ତୁ କାଇଁ ଭଲ ଲାଗୁ ଏତେ, ମିଛରେ ମିଛରେ ରାଗି ହୁଏ ମୁଁ ତତେ। ଓ ଆଜିକାଲି ତୁ କାଇଁ ଭଲ ଲାଗୁ ଏତେ, ମିଛରେ ମିଛରେ ରାଗି ହୁଏ ମୁଁ ତତେ। ଆସିବୁ ଡରି ଡରି ପାଖକୁ ମୋର।
ମିଠି, ତମେ ଜାଣିନଥିବ, ଏଇ କିଛି ଦିନ ହେବ ମୁଁ ତମକୁ ପିଛା କରୁଛି। ନା ନା, ଉଦ୍ଦେଶ୍ୟ ମୋର ମନ୍ଦ ନୁହଁ, ଉଦ୍ଦେଶ୍ୟ ମୋର ଠିକ୍। କାହିଁକି ଏଇଟା ମୁଁ ତୁମକୁ ଭଲ ପାଇ ବସିଛି ଏଇଟା ମୁଁ ବି ଜାଣିନି। ମୋ ମନରୁ, ମୋ ହୃଦୟରୁ ତୁମକୁ ଭଲ ପାଇ ବସିଛି ମିଠି। ବହୁତ ଥର, ବହୁତ ଥର ଚେଷ୍ଟା କରିଛି ମୋ ମନର କଥା ତୁମକୁ ଜଣାଇବା ପାଇଁ, କିନ୍ତୁ ମୁଁ ସବୁଥରକ ବିଫଳ ହେଇଛି। କିନ୍ତୁ ଆଜି ନୁହେଁ, ଆଜି ମିଠି ମୁଁ ମୋ ମନର ସବୁ କଥା ତୁମକୁ କହିବାକୁ ଚାହୁଁଛି। ମୁଁ ଖାଲି ଏତିକି କହିବି କି ମୁଁ ତୁମକୁ ବହୁତ ଭଲ ପାଉଛି ମିଠି। I love you, I love you Mithi. Please କିଛି କୁହ।
ଭାଇ, ତୁ?
ଶାନ୍ତି, ଶାନ୍ତି, ତୁ ଏଠି କ'ଣ କରୁଛୁ?
ତୁ ତାହେଲେ ବୁଲି ବୁଲି ଏଇଆ କରୁଛୁ?
ଆରେ ତୋର ତ କଲେଜ ଟାଇମ୍ ହେଇଥିଲା, ଏଠି କ'ଣ କରୁଛୁ?
ଆଚ୍ଛା, ଧରା ପଡ଼ିଗଲି ବୋଲି ଏବେ ବାହାନା କରୁଛୁ?
ଆରେ ନାଇଁ, ମୁଁ ଆଉ ମୋ
ସରି, ଟିକେ ଲେଟ୍ ହେଇଗଲା।
ଡାର୍ଲିଂ, ଆରେ ଇଏ କିଏ?
ଇଏ କି?
ଭାଇ।
ଭାଇ, ଏଇ ସେ ଟୋକା କିଏ? ତାହେଲେ ତୋର ଏଇଠି ପାଠ ପଢା ଚାଲିଛି ନାଇଁ? କଲେଜ ନା କହିବି ଯାଇ ଟୋକା ଧରି ବୁଲୁଛୁ। କିଏ ସେ ଟୋକା?
ଭାଇ, ତୁ ମିଠିକୁ ଭଲ ପାଉଛୁ ନା?
ତୁ କେମିତି ଜାଣିଲୁ?
ଆରେ ମିଠି ମୋ କ୍ଲାସମେଟ୍। ଯଦି କହିବୁ ମୁଁ ମିଠିକୁ ତୋ ସହ ସେଟ୍ କରେଇଦେବି, କିନ୍ତୁ ମୋର ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ତତେ ବି ମୋ ଲଭ୍କୁ ସପୋର୍ଟ କରିବାକୁ ପଡ଼ିବ।
କଲି କଲି କଲି, ସପୋର୍ଟ କଲି, ପୁରା 100% ସପୋର୍ଟ କଲି। ତୁ ଯାହା କହିବୁ ମୁଁ ସେୟା କରିବି।
ଦେଖ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ ମିଠିକୁ କ୍ଷୀରି ପିଠା ଖାଇବାକୁ ଆମ ଘରକୁ ଇନଭାଇଟ୍ କରିବି, ଆଉ ସେତିକି ବେଳେ ତୁ ମିଠିକୁ ପ୍ରପୋଜ ମାରିଦେବୁ।
ମୋ ସୁନା ଭଉଣୀଟା ପରା। ଆଚ୍ଛା ହଉ, ଠିକ ଅଛି, ଠିକ ଅଛି। ତୁ କାହାକୁ କହିବୁନି କି ମୁଁ କାହାକୁ କହିବିନି। ଆ ଯିବା।
ହଉ ଭାଇ, ଉଠେ। ଏବେ ଦେ।
କ'ଣ ଦେବି?
ମୋ ପାଉଣା।
ଓହୋ, ଗୋଟିଏ ବୋଲି ଭଉଣୀ, ମୁଁ ଦିଏନି? ସବୁ ବର୍ଷ ଦିଏ ନା ନାହିଁ ତତେ? ଆରେ ମୁଁ କ'ଣ ଦିଏନି କେତେ? ଆରେ ପର୍ସଟା କ'ଣ ହେଲା କିରେ? ବୋଉ, ହେ ବୋଉ, ପ୍ୟାଣ୍ଟ ଧୋଇଲା ବେଳେ ପର୍ସଟାକୁ ଧୋଇ ଦେଇଛି କି? ଆଉ ଇଏ କେମିତି କ'ଣ ଦେବି? ପଛରେ ଦେଲେ ହବନି?
ମୁଁ ଜାଣିଥିଲି ପରା।
ନହେଲେ ଫୋନ୍ ପେ, ଗୁଗୁଲ ପେ।
ନାଇଁ, ଥାଉ, ତୁ ବସ୍, ମୁଁ ମିଠା ଆଣିକି ଆସୁଛି।
ଆଲୋ ନାଇଁ ଲୋ, ଅଛି, ମୁଁ ଦେବି।
ନାଇଁ, ଥାଉ ଥାଉ, ତୁ ଦେନି, ତୁ ବସେ, ମୁଁ ମିଠାଟା ଆଣିକି ଆସେ। ଥାଉ, ମୁଁ ଜାଣିଥିଲି। ତୁ ଏଇଠି ବସିଥା, ମୁଁ ଆଣିକି ଆସୁଛି ମିଠା। ତୁ ବସ୍ ବସ୍, ମୁଁ ଜାଣିଥିଲି ଏଇଆ ହବ।
ହଁ ହଁ, ମୁଁ ଦେଇଦେବି ଦେଇଦେବି। ଗୋଟିଏ ବୋଲି ଭଉଣୀ ତ। ଇଏ ଏ ମୋ ଭଉଣୀ ମ ତ ସଦାବେଳେ ମୁଁ 5,000 ଯେତେବେଳେ କହୁଛି, କ'ଣ କରିବା। ଆକ୍ଚୁଆଲି ତମକୁ କିଛି କହିବାର ଅଛି।
ମୋର ତମକୁ କିଛି ଦବାର ଅଛି। ମୁଁ ଆଗେ ଦେଇଦିଏ, ତାପରେ ତମେ କହିବ।
ଦବ ମୋତେ? ଆଚ୍ଛା ହଉ, ତାହେଲେ ତମେ ଆଗେ ଦିଅ।
ହଁ, ଦେବି ଯେ, ତମେ ଆଗେ ଆଖି ବନ୍ଦ କର ଆଉ ହାତ ଦେଖାଅ, ମୁଁ ଦେଇଦେବି।
ଆଚ୍ଛା ହଉ, ଠିକ୍ ଅଛି।
ଏବେ ଆଖି ଖୋଲ।
ବୋଉ, ଏ ବୋଉ, ଇଏ କ'ଣ?
ରାକ୍ଷୀ। ମୋର ଭାଇ ନାହାନ୍ତି, ଆଜିଠୁ ତମେ ହେଉଛ ମୋ ବଡ଼ ଭାଇ। ଏମିତି ଖୁସିର କାନ୍ଦନି। ଆଜି ଗୋଟେ ଖୁସିର ଦିନରେ ଏମିତି କ'ଣ କାନ୍ଦନ୍ତି? କ'ଣ ହେଲା?
ହଲୋ, ମୁଁ କଣ କାନ୍ଦୁଛି?
ଆଉ
ଫାଟୁଛି ମୋର। ଆରେ ଏଇ ଦୁନିଆରେ କିଛି ଲୋକ ଅଛନ୍ତି କାହାର ଭଉଣୀ ନାହିଁ, କିନ୍ତୁ ମୋର ଦି ଦିଟା ଭଉଣୀ ଆଉ ଦି ଦିଟା ରାକ୍ଷୀ।